ସପ୍ତାହନ୍ତ ଦ୍ୱିତୀୟ ଲହରୀକୁ ନେଇ କଡାକଡି ସୁରକ୍ଷା ବ୍ୟବସ୍ଥା। କଡ଼ ଲେଉଟାଇଲାଣି କରୋନା। କରୋନାର ଦ୍ୱିତୀୟ ଲହରୀକୁ ନେଇ ଦେଶ ସାରା ହାହାକାର। ଦେଶରେ ପ୍ରାୟ ରାଜ୍ୟ ଲକଡାଉନ ଘୋଷଣା କରିଛନ୍ତି। ଏହି କରୋନା ଚେନ୍କୁ କାଟିବାକୁ ଓଡ଼ିଶା ସରକାର ସବୁ ସହରାଞ୍ଚଳରେ ସପ୍ତାହକ ସଟ୍ଡାଉନ ଘୋଷଣା କରିଛନ୍ତି। ଆଜି ଏହି ସପ୍ତାହନ୍ତ ସଟ୍ଡାଉନରେ ପ୍ରଥମ ରବିବାର। ଆଜି ଏହି ଘୋଷଣା ପରେ କେନ୍ଦୁଝର ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। କେନ୍ଦୁଝର ଜିଲ୍ଲାର ଚାରୋଟି ପୌରାଞ୍ଚଳ, ଗୋଟିଏ ବିଜ୍ଞାପିତ ପରିଷଦରେ ଏହି ସପ୍ତାହ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସବୁଠାରୁ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ଯେଉଁମାନେ ଅମାନିଆ ହେଉଛନ୍ତି, ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସଟଡାଉନ୍ କରାହେଉଛି। ଏଥିରେ ଛକ ଛକ ମାନଙ୍କରେ ପୋଲିସ ମୁତୟନ କରାଯାଉଛି, ପେଟ୍ରୋଲିଂ ଗାଡ଼ି ବୁଲୁଛି ଆଉ ସମସ୍ତଙ୍କୁ ସଚେତନ କରାଯାଉଛି କି ଏହି ସପ୍ତାହାନ୍ତ ସଟଡାଉନ୍ ସମୟରେ ଘରେ ରୁହନ୍ତୁ ଆଉ ନିହାତି ଦରକାର ନହେଲେ ବାହାରକୁ ବାହାରନ୍ତୁ ନାହିଁ।
ବିଶେଷ କରି ମାସ୍କ ଚେକିଂକୁ କଡ଼ାକଡ଼ି କରିଛି ପୋଲିସ। ଏହି ଚେକିଂରୁ ଅତ୍ୟାବଶ୍ୟକ କାର୍ଯ୍ୟରେ ଥିବା କର୍ମଚାରୀଙ୍କୁ ବାଦ୍ ଦିଆଯାଇଛି। ପ୍ରଶାସନ ମାସ୍କ ପିନ୍ଧିବାକୁ ବାରମ୍ବାର ନିବେଦନ କରୁଛି। କେନ୍ଦୁଝରରୁ ଅଞ୍ଜନ କୁମାର ରାଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।